କଣଟା ହଉଛି ଲେଖାଟା ଆମେ ଛିଡ଼େଇବୁ କି ତମେ ଛିଡ଼େଇବ, ସେଇଦିନ କଥାବାର୍ତ୍ତା ହବା।
ବିଜେପି ଆସିଲେ ହବନି। ହଁ, ସେଣ୍ଟରରେ ବିଜେପି, ଷ୍ଟେଟରେ ଅଲୱେଜ ବିଜେଡି।
ଆମକୁ ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି, ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି। ମୁଁ ଏକ ନମ୍ବର ଦୌଡ଼ିକି ଆସିଛି ଦେଖିବି ବୋଲି।
ଆମେ କୌଣସି ବେନିଫିଟ୍ସ ପାଉନୁ ଉଭୟଙ୍କ ପାଖରୁ, କିନ୍ତୁ ବିଜେଡି ଓନ୍ଲି ନବୀନ ପଟ୍ଟନାୟକ, ଓନ୍ଲି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କ ଜନମାନସର ନେତା, ସିଏ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ପୃଥିବୀରେ ଗୋଟେ ବିରଳ ରେକର୍ଡ ସୃଷ୍ଟି କରିବେ। ଦୀର୍ଘତମ ଶାସନ ଗାଦିରେ ରହିଥିବା ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ। ଆମେ ଗର୍ବିତ ତାଙ୍କ ପାଇଁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ। ଆମେ ଆଜି ବହୁତ ଖୁସି, ସେ ଆମମାନଙ୍କ ମଧ୍ୟକୁ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ମାତ୍ରାରେ ଏଠି ଉପସ୍ଥିତ ହୋଇଛୁ, ଆପଣ ଦେଖୁଥିବେ।
କହିପାରିବା ଯୋଡ଼ି ଶଙ୍ଖ ସହିତ ରେକର୍ଡ ମାର୍ଜିନରେ
ନିଶ୍ଚିତ ଭାବରେ ଏଥର ଏକାମ୍ର କଣ, ସାରା ଓଡ଼ିଶାରେ ଦୁଇ ଦୁଇଟି ଶଙ୍ଖ ଆସିବ ଏବଂ ପୁଣି ପୂର୍ଣ୍ଣ ବହୁମତରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ।
ଇଏ ବର୍ତ୍ତମାନ ଯୋଉ ରୋଡ ଶୋ, ମା ମାଉସୀ ଆବାଳ ବୃଦ୍ଧି ମାନଙ୍କୁ।
ଇଏ ହେଇନି କିଛି। ଜୁନ 4ରେ ଦେଖ କଣଟା ହଉଛି ଲେଖାଟା ଆମେ ଛିଡ଼େଇବୁ କି ତମେ ଛିଡ଼େଇବ, ସେଇଦିନ କଥାବାର୍ତ୍ତା ହବା।
ବହୁତ ବହୁତ ଖୁସି, ବହୁତ ଖୁସି। ଜୟ ନବୀନ, ଜୟ ବିଜେଡି।
ଯୋଡ଼ା ଶଙ୍ଖ, ଯୋଡ଼ା ଶଙ୍ଖ ଆସିବ। ପୁଣି ନବୀନ ପଟ୍ଟନାୟକ ଆସିବେ, ପୁଣି ଜିତିବ, ପୁଣି ଜିତିଲେ ପୁଣି ହବ, ରାଜନୀତି ହବ, ପୁଣି ହବ। ବିଜେପି ଆସିଲେ ହବନି। ହଁ, ସେଣ୍ଟରରେ ବିଜେପି, ଷ୍ଟେଟରେ ଅଲୱେଜ।
କହିଲେ ଜୁନ 9 ଶପଥ ନେବେ ବିଜେପି ବାଲା, ଆମେ ତ ଦେଖେଇଲୁ ଜୁନ 9ରେ ଶପଥ ନେବୁ ଫାଇନାଲ।
ଇଏ ଗୋଟେ ଖୁସିର ମୁହୂର୍ତ୍ତ କହିପାରିବା।
ବହୁତ ଖୁସିର ମୁହୂର୍ତ୍ତ। ଜୟ ନବୀନ।
ପାଖରେ ଦେଖି ମନ ବହୁତ ଉତ୍ସାହିତ।
କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ
କିଛି କହିବାକୁ ଭାଷା ନାହିଁ ପାଟିରେ।
ମୁଖ୍ୟମନ୍ତ୍ରୀ କେବେ ଆପଣ ଆଗରୁ ପାଖରୁ ଦେଖିଲେ?
ଏତେ ପାଖରେ କେବେ ବି ଦେଖିନି। ବହୁତ ବହୁତ ଏକ୍ସାଇଟେଡ।
ଇଏ ଆପଣମାନେ ଦର୍ଶକ ବନ୍ଧୁ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଏବଂ ତା ସହିତ ମାଉସୀ, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ପାଖରୁ ଦେଖିଲେ?
ଆମକୁ ଭଗବାନଙ୍କୁ।